ନିର୍ବାଚନ ପ୍ରତିନିଧିଙ୍କୁ ମିଳୁନି ସମ୍ମାନ। ବିଧାୟକ ସାଂସଦଙ୍କୁ ଅସମ୍ମାନ କରୁଛନ୍ତି ଅଫିସର ଗୋଷ୍ଠୀ। କେଉଁଠି ବି ରହୁନି ସାଂସଦଙ୍କ ଫଟୋ। କେଉଁଠି ନେତା ଗଲେ ଅଫିସର ଆସୁନାହାନ୍ତି ତ ଆଉ କେଉଁଠି ଅଫିସରଙ୍କ ରହୁନି ସମୟାନୁବର୍ତ୍ତିତା। ପାଳନ ହେଉନି ବୁକ୍ ସର୍କୁଲାର 47। ସରକାର ବଦଳିଲା, କିନ୍ତୁ ବଦଳିନି ବାବୁଙ୍କ ରୋବାବ୍। ଏବେ ପୁଣି କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅ। ଏବେ ବି ଅଫିସରଙ୍କ ଭିତରେ ରହିଛି ବିଜେଡି ଶାସନର ଛାପ। ନୂଆ ସରକାରରେ ନିର୍ବାଚିତ ପ୍ରତିନିଧିଙ୍କୁ ମିଳୁନି ସମ୍ମାନ, ଯାହାକୁ ନେଇ ଏକ କଡ଼ା ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। କଲେଜ ପରିଦର୍ଶନ ସମୟରେ ଆସୁଥିବା ବିଧାୟକ ଓ ସାଂସଦଙ୍କୁ ଯଥୋଚିତ ସମ୍ମାନ ଜଣାଅ। ପରିଦର୍ଶନ ସମୟରେ ସେମାନଙ୍କୁ ସୌଜନ୍ୟମୂଳକ ସ୍ୱାଗତ କର। ସେମାନେ ଦେଉଥିବା ପରାମର୍ଶକୁ ଲିଖିତ ଭାବେ ରଖ। ସେମାନେ ମାଗିଥିବା ପ୍ରଶ୍ନର ଉତ୍ତରକୁ 15 ଦିନ ଭିତରେ ଦିଅ। ଏପରିକି କୌଣସି ସଭାରେ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ ସେଠାରେ ମଧ୍ୟ କୌଣସି ସରକାରୀ କର୍ମଚାରୀ ସଭାପତିତ୍ୱ କରିପାରିବେ ନାହିଁ। କଲେଜର ଅଧ୍ୟାପକ କର୍ମଚାରୀଙ୍କୁ ଏନେଇ ସଚେତନ କାର୍ଯ୍ୟକ୍ରମ କରାଅ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି, କଲେଜ ପରିଦର୍ଶନ ସମୟରେ ବିଧାୟକ, ସାଂସଦ, ବରିଷ୍ଠ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିଙ୍କୁ ଠିକ୍ ଭାବରେ ସମ୍ମାନ ମିଳୁନଥିବାର ଦେଖିବାକୁ ମିଳୁଛି। ଏନେଇ ବିଭିନ୍ନ ଡିଜିଟାଲ ଗଣମାଧ୍ୟମରେ ଖବର ଆସୁଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏପରି ଏକ ଚିଠି କରାଯାଇଛି। ବିଧାନସଭା ଓ ସଂସଦକୁ ନିର୍ବାଚିତ ହୋଇଥିବା ପ୍ରତିନିଧିଙ୍କୁ ବୁକ୍ ସର୍କୁଲାର 47 ଅନୁଯାୟୀ ବ୍ୟବହାର ପ୍ରଦର୍ଶନ କରିବେ। ଏନେଇ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରିବାକୁ କୁହାଯାଇଛି। ଯାହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଗତ 24 ବର୍ଷର ପରମ୍ପରା ଥିଲା ପ୍ରତିନିଧି ବଡ଼ ନୁହେଁ, ବାବୁ ବଡ଼। ଆମେ ସେ ପରମ୍ପରାକୁ ଭାଙ୍ଗିବାରେ ପ୍ରୟାସରତ ଅଛୁ।
ଦେଖନ୍ତୁ, କେବଳ ମୋ ଡିପାର୍ଟମେଣ୍ଟ ନୁହେଁ, ବୁକ୍ ସର୍କୁଲାର 47 ଏ କଥା କହୁଛି ଯେ ନିର୍ବାଚନ ମଣ୍ଡଳୀରେ ହେଉ ବା ଯେକୌଣସି ସ୍ଥାନରେ ହେଉ, ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ଉଚିତ ସମ୍ମାନ ଦିଆଯିବ ଏବଂ ଏ ଲୋକଙ୍କର ସରକାରରେ ଲୋକପ୍ରତିନିଧିକୁ ଉଚିତ ସମ୍ମାନ ଦିଆଯାଉଛି। ଚାଲିଥିଲା, ବାବୁ ବଡ଼ ବୋଲି ସେମାନଙ୍କୁ ପ୍ରତୀତ କରାଯାଉଥିଲା। କେବେ ବାବୁମାନେ କୁହନ୍ତିନି ଯେ ଆମକୁ ବଡ଼ ବୋଲି ଦେଖାଯାଉ। ସେମାନେ ବି ଜାଣିଛନ୍ତି ଲୋକପ୍ରତିନିଧିଙ୍କ ମର୍ଯ୍ୟାଦା କ'ଣ, ସମ୍ମାନ କ'ଣ। ତେଣୁ ସେ ପରମ୍ପରାକୁ ଭାଙ୍ଗିବା ପାଇଁ ଆମେ ପ୍ରୟାସରତ ଅଛୁ।
ତେବେ ନିର୍ବାଚିତ ପ୍ରତିନିଧିଙ୍କୁ ଅସମ୍ମାନ ଏବେର ଖବର ନୁହେଁ। ବିଜେଡି ସରକାର ସମୟରେ 5ଟି ଜରିଆରେ ବିଧାୟକ, ସାଂସଦ ଓ ମନ୍ତ୍ରୀଙ୍କୁ କେଉଁଭଳି ଅଫିସର କଥାରେ ଉଠ ବସ ହେବାକୁ ପଡୁଥିଲା ଏବଂ ସେ ସମୟରେ ପାଣ୍ଡିଆନ କେମିତି ନେତା ମନ୍ତ୍ରୀଙ୍କ ଉପରେ ଶାସନ ଦେଖାଉଥିଲେ, ତାହା କାହାକୁ ଅଛପା ନାହିଁ। ସରକାର ବଦଳିବା ପରେ ସେ ଛାପ ବଦଳିବା ନେଇ ଆଶା କରାଯାଉଥିଲା। ହେଲେ ଏବେ ବି କିଛି ଜାଗାରେ ସେମିତି ଦେଖିବାକୁ ମିଳୁଛି। ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ ସରକାରୀ କାର୍ଯ୍ୟକ୍ରମରେ ନ ରହିବା ହେଉ କିମ୍ବା ଜଗତସିଂହପୁର ବିଧାୟକଙ୍କ ସରକାରୀ ଅଫିସରେ ଅପେକ୍ଷା କରାଇବା ଭଳି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏବେ ଉଚ୍ଚଶିକ୍ଷା ବିଭାଗର ଏ ଚିଠି ପରେ ବଢ଼ିଛି ରାଜନୈତିକ ଚର୍ଚ୍ଚା। ବିଜେଡି, କଂଗ୍ରେସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଏହା ଦେଖିବାକୁ ମିଳୁଛି। କେବଳ ନିର୍ଦ୍ଦେଶ ଦେଲେ ହେବନି, କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଏ ସରକାର ଖାଲି ଭାଷଣବାଜି। ଯେଉଁମାନେ ଲୋକପ୍ରତିନିଧିଙ୍କୁ ଅସମ୍ମାନ କରୁଛନ୍ତି, ତାଙ୍କ ବିରୋଧରେ କଡ଼ା ଆକ୍ସନ ଦରକାର।
କେବଳ ଯେ ଆପଣଙ୍କ ସେକ୍ରେଟେରିଏଟ୍ ନୁହଁ, ବିଭିନ୍ନ ଆପଣଙ୍କର ତହସିଲ କଥା କୁହନ୍ତୁ କିମ୍ବା ଶିକ୍ଷାନୁଷ୍ଠାନରେ ବି ସେସବୁ ଜିନିଷ ଗୁଡ଼ା ହେଉଛି। ଆଉ ଏଇଟା କେବଳ ନିର୍ଦ୍ଦେଶ ଦେଲେ ହେବନି, କିଏ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ସେମାନଙ୍କୁ କଡ଼ା ଏକ୍ସନ୍ ହେବା କଥା। କିନ୍ତୁ ଏଇ ସରକାର ଅମଳରେ କାଲି ତାଙ୍କର ଭାଷଣବାଜି, ହଁ ଆମେ ଏଇଟାକୁ ନିର୍ଦ୍ଦେଶ ଦେଉଛୁ, ଖାଲି ମିଟିଂ କରୁଛନ୍ତି, ସେମାନଙ୍କୁ ଡକାଉଛନ୍ତି, କିନ୍ତୁ ତଳସ୍ତରରେ କାର୍ଯ୍ୟକାରୀ କେମିତି ହେଲା ଆଉ ଯଦି ସେଟାକୁ କିଏ ଅମାନ୍ୟ କଲା ତାର ଉପରେ କାର୍ଯ୍ୟାନୁଷ୍ଠାନ ଜିରୋ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, କେବଳ ଭାଷଣରେ ସୀମିତ ନ ରଖି କିମ୍ବା ରିଭ୍ୟୁ ମିଟିଂରେ କହିକି ଆଲୋଚନା କରିକି ଚୁପ୍ ରହିଲେ ହେବନି। ଯେଉଁମାନେ ଏହାକୁ ଭାଇଲେଟ୍ କରୁଛନ୍ତି, ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ ଅସମ୍ମାନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ତ ଯାହା ଯାହା ରୁଲ୍ ବୁକ୍ କହୁଛି, ବୁକ୍ ସର୍କୁଲାର 47, ତାକୁ ପାଳନ କରିବା, କଡ଼ାକଡ଼ି ପାଳନ କରିବା, ତାକୁ ମନିଟର କରିବାର ଆବଶ୍ୟକତା ବି ରାଜ୍ୟ ସରକାର ଅଛି। ଏଇଟା ଗୋଟେ ଦୁଃଖଦାୟକ ଘଟଣା ଯଦି ଏମିତି ଘଟୁଛି, ଯେତେବେଳେ ସରକାର ନିଜେ କହୁଛନ୍ତି କି ପୂର୍ବତନ ସରକାର ଯେଉଁ କଲଚର କରିଥିଲେ, ଟେଣ୍ଟ ବାନ୍ଧୁଥିଲେ, ଏମିତି କରୁଥିଲେ, ତାକୁ ଆମେ ଚେଞ୍ଜ କରିକି ଆମେ ଗୋଟେ ଲୋକଙ୍କ ପାଇଁ ଆସିଛୁ। ତ ନିଜେ ଯଦି ସେଇ ଟାଇପ୍ର କଲଚର ସୃଷ୍ଟି କରୁଛନ୍ତି, ଏଇଟା ନିଶ୍ଚିତ ରୂପରେ ନିଜ କଥାରେ ସେମାନେ ଷ୍ଟିକ୍ କରୁନାହାନ୍ତି ଆଉ ନିଜ ଲୋକାଲ ଲୋକଙ୍କୁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ତ ଯେଉଁ ପ୍ରତିନିଧିକୁ ଲୋକ ନିର୍ବାଚିତ କରୁଛନ୍ତି, ତାଙ୍କୁ ସେଇ ହିସାବରେ ରେସ୍ପେକ୍ଟ, ତାଙ୍କୁ ସେଇ ହିସାବରେ ପ୍ରେଜେନ୍ସ ରହିବାର ଆବଶ୍ୟକତା ଅଛି।
ତେବେ ନିର୍ବାଚିତ ପ୍ରତିନିଧିଙ୍କୁ ଉଚ୍ଚଶିକ୍ଷା ଅନୁଷ୍ଠାନରେ ସମ୍ମାନ ଦେବା ପାଇଁ ଚିଠି ପରେ ଆଗକୁ ସବୁ ବିଭାଗରେ ଏହାକୁ ଦେଖିବାକୁ ମିଳିବ ନା କେବଳ ଚିଠିରେ ସୀମିତ ରହିବ, ତାହା ଦେଖିବାକୁ ବାକି ରହିଲା।
Bureau report, Reporters Today.